ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ।
ଆଜ୍ଞା, ଗୋଟେ କଥାରେ ଅଛି ଆମର, ଦାୟିତ୍ୱ ଆସିଲେ ସମସ୍ତେ ସିଧା ହେଇଯିବେ। ତ ଆମ ଯେଉଁ କର୍ତ୍ତବ୍ୟ ସେଇଟା କରିବା ଉଚିତ।
ହଁ, କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ, କିନ୍ତୁ ଆଜିର କର୍ତ୍ତବ୍ୟ ଆମେ କରିପାରୁନାହାନ୍ତି। କିନ୍ତୁ ଆଜି ପ୍ରଜ୍ଞା ପୁରାଣରେ ଦେଇଛନ୍ତି, କାହିଁକି ରହିଛି ଜାଣିଛନ୍ତି? ଇଏ ବହୁତ କିଛି କଥା ଆଜିର କଥାରେ ଅଛି। ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ କେମିତି ପାଳନ କରିବା ଦରକାର, ଏ କର୍ତ୍ତବ୍ୟ ଉପରେ ଅତି ସୁନ୍ଦର କଥାଟି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ କିଛି ସମୟ ପାଇଁ ନିଜକୁ ହଜେଇ ଦେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। ଗୋଟାଏ ବ୍ୟକ୍ତିତ୍ୱଙ୍କୁ ଆମେ ଦେଖିବା ଯେ ଜଣେ ହେଉଛନ୍ତି ଇକ୍ଷ୍ୱାକୁ ବଂଶର ରାଜା, ରାଜା ହରିଶ୍ଚନ୍ଦ୍ର।
ଆଜ୍ଞା।
ଯେତେବେଳେ ବିଶ୍ୱାମିତ୍ର ଋଷି ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ଯାଇଛନ୍ତି ଯେ ମୋତେ ଦ୍ୱିତୀୟ ସ୍ୱର୍ଗ ବନେଇବାର ଅଛି, ଦ୍ୱିତୀୟ ସ୍ୱର୍ଗ ବନେଇବା ପାଇଁ ମୋତେ କିଛି ଅର୍ଥର ଆବଶ୍ୟକତା ଅଛି। ସେଇ ଇକ୍ଷ୍ୱାକୁ ବଂଶୀୟ ରାଜା ହରିଶ୍ଚନ୍ଦ୍ର କହିଲେ, ଆଜ୍ଞା ଯଦି ଦରକାର ଆପଣ ଚାହିଁଲେ ମୋ ରାଜ୍ୟ ବି ଦେଇଦେବି। କହିଲେ ଦିଅ, ଦେଇଦିଅ ରାଜ୍ୟ। ପୁରା ଦାନବୀର ହରିଶ୍ଚନ୍ଦ୍ର ଦାନ ଦେବାରେ ଠିକ୍ ଥିଲେ, ସବୁ ରାଜ୍ୟଟା ଟୋଟାଲ ଦେଇଦେଲେ। କହିଲେ ଏତିକିରେ ହେବନି, ଦାନ ଦେଲ ଦକ୍ଷିଣା ଦିଅ। ସିଏ ତାଙ୍କର ମନ୍ତ୍ରୀକି କହିଲେ ଦକ୍ଷିଣା ଆଣିଦିଅ। କହିଲେ ଆରେ ରାଜ୍ୟ ଦାନ କରିସାରିଲା ପରେ ଏ ରାଜ୍ୟରେ ପୁଣି ତୁମର ଅଧିକାର ଅଛି, ତମେ ଦାନ ଦେବ? ଏବେ ହରିଶ୍ଚନ୍ଦ୍ରଙ୍କର ମୁଣ୍ଡକୁ ଆସିଥିଲା ଯେ ଦେଖିବେ କର୍ତ୍ତବ୍ୟ କେବଳ ହରିଶ୍ଚନ୍ଦ୍ର ନାହିଁ, ତାଙ୍କର ଧର୍ମପତ୍ନୀ ସୌବ୍ୟା ଆଜି ପ୍ରଜ୍ଞା ପୁରାଣରେ ଦେଇଛନ୍ତି। ଆଜି ଯେଉଁଠି ପୁରୁଷ ଜଣେ ନିଜ ବାପା ମାଆଙ୍କୁ ଛାଡ଼ି ଦେଇପାରୁଛି, ଗୋଟିଏ ନାରୀ ନିଜ ପୁରୁଷକୁ ଛାଡ଼ି ଦେଇପାରୁଛି, କାରଣ ତୋ ପାଖରେ ପଇସା ନଥିଲେ ମୁଁ ରହିବି ନାହିଁ, ବାପା ମା ମୋତେ କ'ଣ ଦେଇଛନ୍ତି, ତୁମେ କାହିଁ ସାନ ପୁଅକୁ ଭଲ ପାଇଲ, ବଡ଼ ପୁଅ ତୁମକୁ ଭଲ ପାଇବନି, ତୁମେ କାହିଁ ବଡ଼ ପୁଅକୁ ଭଲ ପାଇଲ, ସାନ ପୁଅ ତୁମକୁ ଭଲ ପାଇବନି। ଇଏ ଯେଉଁ ସମସ୍ୟା ଆଗକୁ ଆସିବ, ସେଥିପାଇଁ ଏ ପ୍ରଜ୍ଞା ପୁରାଣରେ ଉଦାହରଣ ସହିତ ଲେଖା ହେଇଛି। କହିଲେ କର୍ତ୍ତବ୍ୟ ଏକା ହରିଶ୍ଚନ୍ଦ୍ର ପାଳନ କରିନଥିଲେ, ସୌବ୍ୟାରାଣୀ ଥିଲେ, ପୁତ୍ର ରୋହିତାଶ୍ୱ ଥିଲେ, କର୍ତ୍ତବ୍ୟକୁ କେମିତି ସେ ପାଳନ କରିଥିଲେ। ଦର୍ଶକ ବନ୍ଧୁ, ବିଶ୍ୱାମିତ୍ର କହିଲେ ଇଏ ରାଜ୍ୟ ବର୍ତ୍ତମାନ ମୋତେ ଦାନ କରିସାରିଛ, ଦାନ ଦେଇସାରିଲା ପରେ ଏ ଦାନ ଦେଇଥିବା ଲୋକର କୌଣସି ଅଧିକାର ନାହିଁ, ମୋ ରାଜ୍ୟରୁ ତୁମେ ବାହାରି ଯିବ, ଦକ୍ଷିଣା ଦିଅ। ନା କ'ଣ ଦେବି, ମୋ ପାଖରେ ଆଉ କିଛି ନାହିଁ, ନା ସ୍ତ୍ରୀ ଅଛି ପିଲା ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୌବ୍ୟା ରାଣୀ ଯେତେବେଳେ ରାଜକ୍ଷେତ୍ରରେ କୌଣସି ଭୁଲ କରନ୍ତି ହରିଶ୍ଚନ୍ଦ୍ର, ସୌବ୍ୟା ରାଣୀ କହିଦିଅନ୍ତି ଏମିତି କାହିଁ କଲ, ରାଜା ହେଇଛ ପ୍ରଜାମାନଙ୍କୁ ଏମିତି କହିବ? ଯଦି ଜୀବନ କ୍ଷେତ୍ରରେ କେଉଁଠି ଭୁଲ ଆସେ, ସୌବ୍ୟା ରାଣୀ ପଦେ କହିଦିଅନ୍ତି। ଗୃହ କାର୍ଯ୍ୟରେ କେଉଁଠି ଭିନ୍ନ ମତ ପ୍ରକାଶ କଲେ ସୌମ୍ୟା ରାଣୀ ପଦେ କହିଦିଅନ୍ତି, ଏମିତି କରିବା ନାହିଁ। କିନ୍ତୁ ଧର୍ମ କ୍ଷେତ୍ରରେ ସ୍ୱାମୀ ଯଦି କୌଣସି ଧର୍ମ କରୁଥାନ୍ତି, ଇଏ ଧର୍ମ ପତ୍ନୀ କୌଣସି ବି ବାଧା ସୃଷ୍ଟି କରନ୍ତି ନାହିଁ। ଆଜି ଧର୍ମ ପାଇଁ ମୁଁ ଦେଇଦେଇଛି, ଧାର୍ମିକ କ୍ଷେତ୍ର ପାଇଁ ରାଜ୍ୟକୁ ଦାନ କରିଦେଲି, ଦେଇ ସାରିଲା ପରେ ଦକ୍ଷିଣା ଦେବା ପାଇଁ ମୋ ପାଖରେ କିଛି ନାହିଁ, ସ୍ତ୍ରୀ ଆଉ ପିଲାଙ୍କୁ ବିକ୍ରି କରିବି। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଏଇଠି ସବ୍ୟା କହିଲେ ନାହିଁ, ମୁଁ ମୋ ବାପ ଘରକୁ ପଳେଇବି, ମୋତେ କାହିଁ ତମେ ବିକ୍ରି କରିବ, ମୋ ପଇସାରେ ନେଇ କାହିଁକି ଦକ୍ଷିଣା ଦେବ, ତୁମେ ଅଯୋଗ୍ୟ ସ୍ୱାମୀ, ତୁମର ଯୋଗ୍ୟତା ନାହିଁ। କୌଣସି କଥା ବି କହିଲେ ନାହିଁ। ଧର୍ମ ପଥକୁ ବାଛି ନେଲେ, ଯାହା କହିବ ମୁଁ ରାଜି, କାରଣ ସ୍ୱାମୀଙ୍କର ଇଜ୍ଜତକୁ ତଳେ ପକେଇବିନି। ସ୍ୱାମୀ ଦାନ ଦେଇଛନ୍ତି, ଦକ୍ଷିଣା ଦେବେ। ମା ପୁଅଙ୍କୁ ବିକ୍ରି କରିବାକୁ ପଡ଼ିଲା। ବିକ୍ରି କରିସାରିଲା ପରେ ଯେତିକି ଅର୍ଥ ଆସିଲା ଦକ୍ଷିଣା ରୂପରେ ଦେଇଦେଲେ। ଦକ୍ଷିଣା ଦେଇ ସାରିଲା ପରେ ତଥାପି ଆଜ୍ଞା ହେଇପାରିଲା ନାହିଁ। ହରିଶ୍ଚନ୍ଦ୍ରଙ୍କୁ ମଶାଣିର ରକ୍ଷକ ହେବାକୁ ପଡ଼ିଲା, ଚଣ୍ଡାଳ ହେବାକୁ ପଡ଼ିଲା, ନହେଲେ ମୋର ଦକ୍ଷିଣା ପୂର୍ଣ୍ଣ ହେଇପାରୁନି। ଜଣେ ରାଜା କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ନିଜେ ଚଣ୍ଡାଳ ବୃତ୍ତି କରିବା ପାଇଁ ବି ପଛେଇଲେ ନାହିଁ, ନିଜ ସ୍ତ୍ରୀ ନିଜ ପିଲାଙ୍କୁ ବିକ୍ରି କରିଦେଲେ। ଏଠି ପ୍ରଜ୍ଞା ପୁରାଣରେ ଏ କଥା କହିବା ପଛର କାରଣ କ'ଣ କହିଲେ, ଏଠି କେବଳ ଦିଆଯାଇଛି ଧର୍ମପରାୟଣ ସଭ୍ୟା ଉପରେ। ଏତେ ଧାର୍ମିକ ଧର୍ମବନ୍ତ ପତ୍ନୀ ମିଳିବ ଯାହାକୁ। ଦର୍ଶକ ବନ୍ଧୁ, ଆଜିକାଲି ସମାଜ ଭିତରକୁ ଟିକେ ଯିବେ ଆପଣ, ଯଦି ଜୋଇଁ ପଦେ କହିଲା, ବାବା ମା ଚାଲିଲେ ଝିଅକୁ ନେଇ ଆସିବ, ଯାହା କାହିଁ ତା ପାଖରେ ପଳେଆ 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 ରହନା। ଆଉ ଯଦି ସ୍ୱାମୀ ବି କିଛି ଓଲଟା ସିଧା କହିଲା, ବାସ୍ ସ୍ତ୍ରୀ ଚାଲିଲା, ନା ମୋର ରହିବାର ନାହିଁ, ତୁମେ ମୋତେ ଫ୍ରିଡ଼ମ୍ ଦଉନ, ମୁଁ ଯାହା କଲେ ତୁମେ ମୋତେ ସବୁଥିରେ ଖାଲି କହୁଛ, ଚାଲେ ମୁଁ ଚାଲିଲି। ଏଇ ସମୟରେ ଦେଖନ୍ତୁ, ଜଣେ ମହାରାଣୀ ସୌବ୍ୟା ରାଣୀ କି ରାଜା ବିକ୍ରି କରିଦେଲେ। କିଏ ଜାଣିଥିଲା ଆଜି ଯିଏ ରାଣୀ କାଲି ସେ ଦାଣ୍ଡର ଭିକାରୁଣୀ ହେବେ ବୋଲି? ତଥାପି ସ୍ୱାମୀଙ୍କୁ ଧର୍ମପଥରୁ ବିଚ୍ୟୁତ କରିନଥିଲେ, ଝଗଡ଼ା କରିନଥିଲେ, ଡିଭୋର୍ସ ଫାଇଲ୍ କରିନଥିଲେ, କୋର୍ଟ କଚେରୀକି ଯାଇନଥିଲେ, ଖୁସି ଖୁସି ଆଜ୍ଞା ମାନି ନେଇଥିଲେ। ବିକ୍ରି କରିଦେଲେ ଆଜ୍ଞା। ତାଙ୍କ ଘରେ ଇଏ ମହାରାଣୀ ଯାଇ ଯାହା ଘରେ ବିକ୍ରି କରିଦେଲେ ସେଠି ବାସନ ବି ମାଜିଲେ। ଛୋଟିଆ ପୁଅ ରୋହିତାଶ୍ୱ ଯାଆନ୍ତି ଆଜ୍ଞା ଫୁଲ ତୋଳିକି ଆଣିବାକୁ, ଫୁଲ ତୋଳିକି ଆଣ। ମା ସହିପାରେ ନାହିଁ, ଆରେ ରାଜକୁମାର ମୋର ରୋହିତ, ଯାହାକୁ ଦିନେ ତଳେ ଚାଲିବାକୁ ମୁଁ ଦେଇନଥିଲି, ଆଜି କଣ୍ଟା ଝଣ୍ଟାରେ ଅନ୍ଧାରରେ ଯାଇ ଫୁଲ ତୋଳୁଛି। ମୋ ପୁଅକୁ ଆଘାତ ଲାଗିବ, ମୋ ପୁଅର କିଛି କ୍ଷତି ହେଇଯିବ, ଯାହା କହୁଛ ମୋତେ ପଛେ କୁହ, ମୋ ପୁଅକୁ କିଛି କୁହ ନାହିଁ। କିନ୍ତୁ ଯିଏ ଆଜ୍ଞା କିଣିକିରି ନେଇଛନ୍ତି କହିଲେ ମୋର ଅମାନତ, ତମେ ପଇସା ଦେଇକିରି ଆଣିଛି। ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ କଥା ମନେ ପଡ଼ିଲା। କ'ଣ କହିଲେ? ପଇସା ଦେଇକି ଆଣିଥିବା ପ୍ରତ୍ୟେକ ଜିନିଷ ଉପରେ ଆପଣଙ୍କର ଅଧିକାର ଥିବ, କିନ୍ତୁ କୌଣସି ନାରୀ ଉପରେ ଯେ ଅଧିକାର ସାବ୍ୟସ୍ତ କରିବା ଏହା ନୁହଁ। କିନ୍ତୁ ସଭ୍ୟାଙ୍କର ଧୈର୍ଯ୍ୟକୁ, ତାଙ୍କ କର୍ତ୍ତବ୍ୟକୁ ବି ପରୀକ୍ଷା କରାଯାଉଛି। ଏମିତି ଦିନ ଆଜ୍ଞା ଆସିଲା, ଗୋଟାଏ ଦିନ ପୁଅ ଯାଇଛି ଫୁଲ ତୋଳିବା ପାଇଁ, ପୁଅ ସାଙ୍ଗମାନଙ୍କ ସହିତ ଯାଇଛି, ସର୍ପ ଆଜ୍ଞା ଦଂଶନ କଲା। ଭାବନ୍ତୁ ଟିକେ, ସେଇ ମାର ଛାତି ଭିତରଟା କେମିତି ହେଇଯାଇଥିବ। ସେ ମା ସେଠି କେମିତି କର୍ତ୍ତବ୍ୟ ପାଳନ କରିବ ନା ତା ମାତୃତ୍ୱକୁ ଦେଖିବ? ଗୋଟିଏ ମାର ସବୁକିଛି ମା ସହିପାରେ, କିନ୍ତୁ ପୁଅକୁ ଯେତେବେଳେ ସର୍ପ ଦଂଶନ କରିଛି, ସାଙ୍ଗମାନେ କହୁଛନ୍ତି ଉଠରେ ରୋହିତ, ତୁ ଉଠୁ, ତୋ ମାଆକୁ କ'ଣ ଯାଇ ଉତ୍ତର ଦେବୁ? ସାଙ୍ଗମାନେ କାନ୍ଦୁଛନ୍ତି। ଆସି କହିଦେଲେ ପୁଅ ରୋହିତାଶ୍ୱ ମରିଗଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୃତ ପୁତ୍ରକୁ ଧରି ମଶାଣିକି ଯାଉଛି ମା। ଗୋଟେ ରାଣୀ ଆଜି ଭିକାରୁଣୀ ହେଇଯାଇଛି।
ପୁଅକୁ ନେଇଯାଇ ମଶାଣିରେ ପହଞ୍ଚିଲା। ଚାରିଆଡ଼େ ଝିପି ଝିପି ବର୍ଷା ପକଉଛି। କହିଲା, ହେ ମଶାଣିରେ ଥିବା ମଶାଣି ରକ୍ଷକ, ଟିକେ ମୋ ପୁତ୍ରକୁ ପୋଡ଼ିଦେବ। କାନ୍ଦୁଛି ମଶାଣି ଭିତରେ ବସି କଇଁ କଇଁ ହେଇକି। ସେଦିନର ମା ସୌବ୍ୟା, ତାଙ୍କ ମନ ଭିତରେ ଆଜ୍ଞା ଡର ନଥିଲା, କିନ୍ତୁ କାନ୍ଦୁଛନ୍ତି। ଏଇ ସମୟରେ ଆଜ୍ଞା ମଶାଣି ରକ୍ଷକ କିଏ ଥିଲେ? ହରିଶ୍ଚନ୍ଦ୍ର ଆସିଲେ। କ'ଣ କହିଲେ? କିଏ ତୁମେ ଏତେ ରାତ୍ରେ କାନ୍ଦୁଅଛ ନାରୀ, ଦେବୀ କି ମାନବୀ ଅଟ କହ ସତ୍ୟ କରି ନାରୀ ହୀରା ଗୋ, କି କାରଣେ କାନ୍ଦୁ ଅଛ ପରା ଗୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଚାରିଛନ୍ତି ହରିଶ୍ଚନ୍ଦ୍ର, ଆରେ କିଏ ତୁମେ ନାରୀ, ଦେବୀ ନା ମାନବୀ? ଆରେ କାନ୍ଦୁଛ କ'ଣ ପାଇଁ? ତମ କାନ୍ଦିବାର କାରଣଟା ମୋତେ କୁହ। ଏଇଠି ସୌବ୍ୟା କହୁଛନ୍ତି, ଏ ମନରେ ଭୟ ନ କର ହେ ଶ୍ମଶାନ ପାଳ, ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ଯେ ବିଧାତା ଦେଇଛି ମତେ ଦୁଃଖ ଯେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, କହିଲେ ମୁଁ ନା କୌଣସି ଦେବୀ ନା ମାନବୀ, ମନରେ ଭୟ କର ନା ହେ ଶ୍ମଶାନ ପାଳ, ମୁଁ ହେଉଛି ଗୋଟିଏ ଅଭାଗିନୀ ମାନବୀଟି, ସବୁ ସୁଖ ମୋର ଚାଲିଯାଇଛି, ବିଧାତା ମୋ ଜୀବନରେ ଦୁଃଖ ଲେଖି ଦେଇଛନ୍ତି। ଆଉ ଇଏ ଅଭାଗିନୀ ତାର ମୃତ ପୁତ୍ରକୁ ଧରି ଏଇଠିକି ଆସିଛି। ନା କ'ଣ ହେଇଛି ତୋ ପୁଅର? ନା ମୋ ପୁଅକୁ ସର୍ପ ଦଂଶନ କରିଛି, ବିଧାତା ମୋତେ ଦୁଃଖ ଦେଇଛନ୍ତି, ମୋ ପୁତ୍ର ମରିଯାଇଛି, ଦୟାକରି ଟିକେ ପୋଡ଼ି ଦିଅନ୍ତୁ ନା ମୋ ପୁଅକୁ। ହରିଶ୍ଚନ୍ଦ୍ର କହୁଛନ୍ତି, ଦେଖ ମୁଁ ହେଉଛି ଶ୍ମଶାନ ରକ୍ଷକ, ମୁଁ କାହାର ଅଧୀନରେ ଅଛି, ମୋର ମାଲିକ ଅଛନ୍ତି, ମୁଁ ମାଗଣା ପୋଡ଼ି ପାରିବି ନାହିଁ। ଏ ଶ୍ମଶାନରେ ପୋଡ଼ିବାକୁ ହେଲେ ଗୋଟିଏ ଦକ୍ଷିଣା ଦରକାର, ଯଦି କଉଡ଼ି ନଦେବ ମୁଁ ତମ ପିଲାକୁ ପୋଡ଼ି ପାରିବି ନାହିଁ, ମୋତେ କଉଡ଼ି ଦିଅ କହିକିରି କହିଛନ୍ତି, କଉଡ଼ି ନଦେଲେ ପୋଡ଼ି ନଦେବି ନବୀନା, ମୁଁ କିସ କରିବି ମୋର ମାଲିକର ମନା, ଦେଲେ ପୋଡ଼ି ଗଲା କ୍ଷଣି ମାଗିବେ କଉଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ନାରୀ ବର, ଏ ନାରୀ ହୀରା, ତୁମେ ଯଦି କଉଡ଼ି ନଦେବ ମୁଁ ପୋଡ଼ି ପାରିବି ନାହିଁ। ହୁଏତ ଏଇଠି କେହି ନାହାନ୍ତି, କିନ୍ତୁ ମୁଁ ଜମା ମିଛ କହେନି, ମୋ ଜୀବନରେ ମୁଁ ସତ କହେ। ଆଜି କେତେ ଜଣଙ୍କୁ ପୋଡ଼ିଲି ବୋଲି ମୋ ମାଲିକକୁ ମୋତେ ଉତ୍ତର ଦେବାକୁ ପଡ଼ିବ। ବିନା କଉଡ଼ିରେ ମୁଁ ପୋଡ଼ି ପାରିବି ନାହିଁ, ମୋତେ ତୁମେ କଉଡ଼ି ଦିଅ, ମୁଁ ତୁମ ପୁଅକୁ ପୋଡ଼ିଦେବି, ମୋତେ କଉଡ଼ି ଦିଅ। ସୌବ୍ୟା ଚିନ୍ତା କରୁଛି, ମୁଁ କେଉଁଠୁ ପାଇବି ଆଜ୍ଞା କଉଡ଼ି? ମୁଁ ଗୋଟିଏ ନିରିମାଖି, ଗୋଟିଏ ହିନିମାନି ମାଟିଏ, ପର ଘରେ ପାଇଟି କଲେ ସେଇଠି ଆଜ୍ଞା ମୋ ସ୍ୱାମୀ ତାଙ୍କ ସତ୍ୟ ରକ୍ଷା କରିବା ପାଇଁ ଆମକୁ ଆଜ୍ଞା ବିକ୍ରି କରିଦେଇଥିଲେ। ଆଜ୍ଞା, ମୁଁ ତ ପର ଘରେ ଦି ଓଳା କାମ କଲେ ମା ପୁଅ ଗଣ୍ଡେ ଖାଇପାରୁ ବିନା କଉଡ଼ିରେ ଆଜ୍ଞା, କାରଣ ଆଗରୁ ମୋ ସ୍ୱାମୀ କଉଡ଼ି ନେଇଯାଇଛନ୍ତି। କୋଉଠୁ ପାଇବି ମୁଁ କଉଡ଼ି? କହୁଛନ୍ତି ସବ୍ୟା, କାହିଁ ପାଇବି କଉଡ଼ି ମୋ କରମ ପୋଡ଼ା, ବ୍ରାହ୍ମଣ ଘରେ ଚାକିରି କରି ଦିନ ଗଲା ଗାଳି ଖାଇ, କର୍ମକୁ ଆଦରି ପଡ଼ିଥାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, କୋଉଠୁ ପାଇବି ଆଜ୍ଞା କଉଡ଼ି? ଖାଲି ଖାଇବା ପାଇଁ ଗଣ୍ଡେ ରହିଥିଲୁ। ଏ ପୁଅଟାର ମୁହଁକୁ ଚାହିଁ ରହିଥିଲି। ଏ ପୁଅ ମୋର ଯାଇଥିଲା ଫୁଲ ତୋଳିବା ପାଇଁ ମାଲିକ ପାଇଁ, ସର୍ପ ଦଂଶନ କଲା ଆଉ ମୋ ପୁଅଟି ମରିଗଲା। ଯଦି ଏଇ ନାରୀ ପ୍ରତି ଟିକେ ଦୟା କରିବେ, ତା ପୁଅଟାକୁ ଟିକେ ପୋଡ଼ି ଦିଅନ୍ତୁ, ମୁଁ ନିହାତି ଅଭାଗିନୀ। ଦର୍ଶକ ବନ୍ଧୁ, ଗୋଟେ ପୁରୁଷ ଯେତେ ସତ୍ୟ କରୁ, କିନ୍ତୁ ଆଜି ଗୋଟେ ନାରୀ ଆଖିର ଲୁହ ତା କୋଳରେ ଥିବା ମୃତ ସନ୍ତାନକୁ ଦେଖି ହରିଶ୍ଚନ୍ଦ୍ର ନିଜକୁ ରକ୍ଷା କରିପାରିଲେ ନାହିଁ। ତାଙ୍କ ଭିତରଟା କେମିତି ବିଦାରି ହେଇପଡ଼ିଲା। କହିଲେ, ହେ ନାରୀବର, କିଏ ତୁମର ସ୍ୱାମୀ? ତୁମେ କାହାର ପୁତ୍ରବଧୂ? ଆଉ ତୁମ ଘର କୋଉଠି? କାହିଁକି ତୁମେ ପର ଘରେ ରହିଥିଲ? ତାର କାରଣ କ'ଣ ମୋତେ କୁହ। ଦର୍ଶକ ବନ୍ଧୁ, ସୌମ୍ୟା ରାଣୀ ତାଙ୍କ ଜୀବନର ସବୁ କିଛି ଆଜି ସେଇ ଶ୍ମଶାନରେ ବତେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଆଜି ସୌମ୍ୟା ରାଣୀ କାନ୍ଦୁଛନ୍ତି ଶ୍ମଶାନରେ, କହୁଛନ୍ତି, ମୁଁ ଅଭାଗିନୀ, ମୋ ସ୍ୱାମୀ ରାଜା ହରିଶ୍ଚନ୍ଦ୍ର ଦକ୍ଷିଣା ଦେବା ପାଇଁ, ତାଙ୍କ ଦକ୍ଷିଣା ପାଇଁ ଆମ ମା ପୁଅଙ୍କୁ ଗୋଟେ ବ୍ରାହ୍ମଣ ଘରକୁ ବିକ୍ରି କରିଦେଇଥିଲେ, ଆଗରୁ ପଇସା ନେଇଯାଇଥିଲେ। ଇଏ ମୁଁ ହେଉଛି ତାଙ୍କର ଧର୍ମପତ୍ନୀ ସୌମ୍ୟା, ଇଏ ହେଉଛି ମୋ ପୁତ୍ର ରୋହିତାଶ୍ୱ। ସତେ କି ଆଜ୍ଞା ହରିଶ୍ଚନ୍ଦ୍ରଙ୍କର ତାଙ୍କ ଛାତି ଭିତରଟା ଆଜି ପୁରୁଷ ରୂପରେ, ଗୋଟେ ବାପା ରୂପରେ ଆଜି ଛାତି ଭିତରଟା ବିଦାରି ହେଇଗଲା। କହିଲେ, ମୋରି ସ୍ତ୍ରୀ ସୌମ୍ୟା, ଆରେ ଇଏ ମୋ ପୁତ୍ର ରୋହିତାଶ୍ୱ। ଝଲକାଇ ବିଜୁଳି ମାରିଲା, ଚିହ୍ନି ଦେଲେ ଇଏ ହେଉଛି ମୋ ରାଣୀ ସୌମ୍ୟା। କହିଲେ, ଆହେ ପ୍ରାଣେଶ୍ୱରୀ, ତୋତେ ଚିହ୍ନି ନ ପାରିଲି, ବୃଥା ଏତେ ଯୁକ୍ତି ତର୍କ ତୋ ସାଙ୍ଗରେ କଲି ପ୍ରିୟା ମୋର ଗୋ, ଛାତି ଫାଟେ ଦେଖି ଦଶା ତୋର ଗୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଯେତେବେଳେ ପୁରା ଝଲକାଇ ବିଜୁଳିରେ ଦେଖିଦେଲେ ଆଉ ସୌମ୍ୟାର ଆଖିରୁ ଧାର ଧାର ଲୁହ ଝରୁଛି, ପୁତ୍ରକୁ କୋଳରେ ଧରିଛନ୍ତି। ଆଜି ହରିଶ୍ଚନ୍ଦ୍ର ବି ରହିପାରିଲେ ନାହିଁ। କହିଲେ, ମୁଁ ଚିହ୍ନି ପାରିଲି ନାହିଁ ମୋର ପ୍ରାଣପ୍ରିୟାକୁ। କେତେ ଯୁକ୍ତି ତର୍କ ଆସିଲା ବେଳଠାରୁ ମୁଁ କରୁଛି, କଉଡ଼ି ନଦେଲେ ପଡ଼ିବି ନାହିଁ, ତୁମର ଭାବକୁ ବୁଝିପାରିଲିନି। ଝିପି ଝିପି ବରଷା ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ମଶାଣିରେ ଦି ଜଣ ଯାକ ଠିଆ ହେଇଛନ୍ତି। ହରିଶ୍ଚନ୍ଦ୍ର କହିଲେ, ବହୁତ ହେଲା ମୋର ଦାନ।
ମୁଁ ସତ୍ୟବାଦୀ, ବହୁତ ହେଲା, କିନ୍ତୁ ଗୋଟିଏ ବାପା, ଗୋଟିଏ ପତି, ଚାଲ ଗୋଟିଏ କାମ କରିବା, ଖାଲି ପୁଅକୁ ପୋଡ଼ିବାନି, ଏଇଠି ତିନିଟା କୋକେଇ କରିଦେବା। ଗୋଟାଏ କୋକେଇରେ ତୁମେ, ଗୋଟାଏ କୋକେଇରେ ମୁଁ, ଗୋଟାଏ କୋକେଇରେ ଆମ ପୁଅ, ତିନି ଜଣ ଯାକ ଶୋଇଯିବା। ସତ୍ୟ ରକ୍ଷା କରିବା ପାଇଁ, ମୋର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଏ ଜୀବନକୁ ବି ମୁଁ ତୁଚ୍ଛ କରିଦେବି। ତିନିଟା କୋକେଇ, ତିନିଟା ତିଆରି ହେଲା ଏ ଶ୍ମଶାନରେ, ଆରି ଉପରେ ଆମେ ଶୋଇବା। ଦର୍ଶକ ବନ୍ଧୁ, ଯେତେବେଳେ ସିଏ ନିଆଁ ଲଗେଇକିରି ଆମ ନିଜକୁ ନିଜେ ସମାପ୍ତ କରିଦେବାର ଶେଷ ନିଷ୍ପତ୍ତି ଆସିଲା, ସେତେବେଳେ ଉପରୁ ଦେବତାମାନେ ଦେଖୁଛନ୍ତି, ଆରେ ଇଏ ହରିଶ୍ଚନ୍ଦ୍ର ଆ ଭିତରେ ଏତେ ସତ୍ୟକୁ ରକ୍ଷା କରିବା ପାଇଁ, କର୍ତ୍ତବ୍ୟକୁ ରକ୍ଷା କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ, କର୍ତ୍ତବ୍ୟକୁ ଛାଡ଼ି ନାହାନ୍ତି। ସାମାନ୍ୟ ଜଣେ ନାରୀ ରାଣୀ ସବ୍ୟା କର୍ତ୍ତବ୍ୟକୁ ପଛରେ ନ ପକାଇ ଆଜି ସ୍ୱାମୀକି ଭୁଲ ଦେଇନାହାନ୍ତି, କିନ୍ତୁ ଶେଷରେ ମୃତ ପୁତ୍ରକୁ ଧରି ପଳେଇ ଆସିଛନ୍ତି। ଭଗବାନ ଆସି ପହଞ୍ଚିଗଲେ, ବିଶ୍ୱାମିତ୍ର ଆସି ପହଞ୍ଚିଗଲେ, କହିଲେ ରାଜା ତୁମେ ପରୀକ୍ଷାରେ ପାସ୍ କଲ, ଇଏ ସବୁ ଥିଲା ଆମର ପରୀକ୍ଷା। ଆରେ ତୁମ ରାଜ୍ୟ ତୁମେ ନିଅ, ସତରେ ତୁମେ କର୍ତ୍ତବ୍ୟକୁ ଏମିତି ପାଳନ କରିବ ବୋଲି ଆଜି ପରୀକ୍ଷା କରୁଥିଲୁ। ସେ ସର୍ପ ବି ଥିଲୁ ଆମେ, ସେ ବ୍ରାହ୍ମଣ ବି ଥିଲୁ ଆମେ, ଗୋଟିଏ ଧର୍ମପରାୟଣ ନାରୀର ଧର୍ମକୁ ଦେଖୁଥିଲୁ ଆମେ। ସତରେ କ'ଣ ସେ ଧର୍ମ ପାଇଁ କିଛି ବି କରିପାରିବ? ଦର୍ଶକ ବନ୍ଧୁ, ସତରେ ସୌମ୍ୟା ଯେତିକି ଆଜ୍ଞା ସହିପାରିଥିଲେ, ଯେତିକି ଧର୍ମକୁ ରକ୍ଷା କରିଥିଲେ, ଆଜି ପ୍ରଜ୍ଞା ପୁରାଣରେ ଆମ ସମସ୍ତଙ୍କ ପାଇଁ ଅଛି। ଆଜ୍ଞା ସ୍ୱାମୀ ଭଲ ହଉ, ସ୍ୱାମୀ ମନ୍ଦ ହଉ, ଯେଉଁ ପରିସ୍ଥିତିରେ ରଖିଲେ ବି ଧର୍ମ ରାସ୍ତାରୁ କେବେ ବିଚ୍ୟୁତ କରିବା ନାହିଁ ତାଙ୍କୁ, କାରଣ ଆମେ ହେଉଛନ୍ତି ଧର୍ମପତ୍ନୀ। ଦର୍ଶକ ବନ୍ଧୁ, ଆଜି ସେଇ ସୌମ୍ୟା ରାଣୀଙ୍କ କଥା କହି ଭଗବାନ ତ ତାଙ୍କୁ ଆଶୀର୍ବାଦ ଦେଇଦେଲେ ଏବଂ ସେମାନେ ପୁଣି ସେଇଠୁ ଚାଲିଗଲେ। ପୁତ୍ର ରୋହିତାଶ୍ୱ ପୁଣି ଜୀବିତ ହେଇଗଲା, ପୁଣି ଯାଇ ତାଙ୍କର ରାଜକାର୍ଯ୍ୟକୁ ଚଳେଇଲେ। ଆଜି ପ୍ରଜ୍ଞା ପୁରାଣ ଆମ ସମସ୍ତଙ୍କୁ କେବେ ଆଜ୍ଞା ଛୋଟିଆ ଛୋଟିଆ କଥାରେ ମନମାଳିନ୍ୟ ରଖି ଗୃହ ତ୍ୟାଗ କରିବା ଠିକ୍ ନାହିଁ। ଆଉ ପ୍ରତ୍ୟେକ ନାରୀ ଦେଖନ୍ତୁ, ଏଇଠି ଶିଖନ୍ତୁ ସଭ୍ୟାଙ୍କ ଠାରୁ। ଯଦି ସଭ୍ୟା ଏତିକି ଧର୍ମପରାୟଣ ହେଇପାରିଲେ, ଯଦି ସ୍ୱାମୀକି ଶେଷ ପର୍ଯ୍ୟନ୍ତ ଭୁଲ ଦେଇପାରିଲେ ନାହିଁ, ତ ଆମେ ଟିକେ ଟିକେ କଥାରେ କାହିଁକି ରାଗିବା, କାହିଁ ଛାଡ଼ି ପଳେଇବା ନା? ଏଇଥିପାଇଁ ଏଇ କାହାଣୀ କୁହାଗଲା। ଇଏ କାହାଣୀ ନୁହଁ, ଇଏ ସତ୍ୟ ଘଟଣା। ଆମେ ମଧ୍ୟ ଏଇଥିରୁ କିଛି ଶିଖିବା, ଆମ ଜୀବନକୁ ଏଇଭଳି ଗଢ଼ି ତୋଳିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ସୁଖାବସାନେ ତ୍ୱିଦମେବ ସାରं, ଦୁଃଖାବସାନେ ତ୍ୱିଦମେବ ଗେୟं, ଦେହାବସାନେ ତ୍ୱିଦମେବ ଜାପ୍ୟं।
ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବं।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି ଶୁଣିବା। ଦର୍ଶକ ବନ୍ଧୁ, ଯଦି ଆମର କିଛି ଅସୁବିଧା ପଡ଼ିଛି, ଆମ ଜମିରୁ କିଛି ବିକିବା ପାଇଁ ଚାହୁଁଛନ୍ତି, ଯେ ଜମି ବିକିବା ବେଳେବେଳେ କ'ଣ ହୁଏ ନା, ଦେହ ଖରାପ ଥିଲେ ଜମି ବିକିବାକୁ ପଡ଼େ, ଝିଅ ବାହାଘର ପାଇଁ କେତେବେଳେ ଜମି ବିକିବାକୁ ପଡ଼େ। ଯଦି କିଛି ଜମି ବିକିବାକୁ ଚାହାନ୍ତି, ଜମି ବିକିଲା ବେଳେ ସବୁବେଳେ ଚିନ୍ତା କରିବେ, ଦକ୍ଷିଣ ପଟ ଜମିକି ବିକ୍ରି କରନ୍ତୁ, ପଶ୍ଚିମ ପଟ ଜମିକି ବିକ୍ରି କରନ୍ତୁ, କିନ୍ତୁ ଆପଣଙ୍କ ସାମ୍ନାରେ ଥିବା ପୂର୍ବ ପଟ କିମ୍ବା ଉତ୍ତର ପଟ ଏ ଜମିକି କେବେ ବିକ୍ରି କରିବେନି। ବିକ୍ରି କରିବାର ଥିଲେ ଦକ୍ଷିଣ ପଟ ନହେଲେ ପଶ୍ଚିମ ପଟ ବିକ୍ରି କରିବେ, କାରଣ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଇପାରେ। ଆଉ ତା ସହିତ ଆପଣଙ୍କୁ ମଧ୍ୟ ସେ ଯେଉଁ ପଇସାଟି ଆସିବ ଭଲ କାମରେ ଲାଗିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।